ଗୋଟିଏ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ମାଙ୍କଡ଼ଟି ଭାରି ବଦମାସ ଥିଲା। ଦିନସାରା ଜଙ୍ଗଲରେ ଥିବା ଗଛମାନଙ୍କରେ ଏ ଡାଳରୁ ସେ ଡାଳକୁ ଡେଇଁ ତାର ସମୟ କାଟୁଥିଲା। ସେଇ ଜଙ୍ଗଲରେ ଥିବା ଫଳ ଗଛଗୁଡ଼ିକରୁ ଫଳ ତୋଳିକି ଖାଉଥିଲା ଆଉ ବହୁତ ଫଳ ନଷ୍ଟ କରୁଥିଲା। ହେଲେ ଏତିକିରେ ତାର ଦୁଷ୍ଟାମି ସରିନଥିଲା। ସେ ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ସେ ମାଙ୍କଡ଼କୁ ଏସବୁ ଭାରି ଭଲ ଲାଗୁଥିଲା। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ମାଙ୍କଡ଼ଟି ଗଛ ଉପରେ ବସିଥିଲା। ସେ ଦେଖିଲା ଭାଲୁଟିଏ ଗଛ ତଳେ ଶୋଇଛି। ସେ ଆଉ ନିଜକୁ ସମ୍ଭାଳି ପାରିଲାନି। ସେ ଗଛରୁ ଧୀରେ ଧୀରେ ତଳକୁ ଓହ୍ଲେଇ ଆସିଲା ଆଉ ଭାଲୁଟିକୁ ହଇରାଣ କରିବାକୁ ଲାଗିଲା। ବାରମ୍ବାର ଭାଲୁର କାନକୁ ଟାଣି ମାଙ୍କଡ଼ଟି ଗଛ ଉପରକୁ ପଳାଉଥାଏ। ଭାଲୁଟି ବିରକ୍ତି ହୋଇ ଉଠିପଡ଼ିଲା ଓ ସେ କାହାକୁ ନ ପାଇ ପୁଣି ଥରେ ଶୋଇପଡ଼ିଲା। ଭାଲୁ ଯେମିତି ନିଦରେ ଶୋଇପଡ଼ିଛି, ମାଙ୍କଡ଼ ପୁଣି ତଳକୁ ଆସିଲା। ମାଙ୍କଡ଼ଟି ପୁଣି ଆସି ଭାଲୁକୁ ଚାପୁଡ଼େ ମାରି ଗଛ ଉପରକୁ ଚାଲିଗଲା। ଭାଲୁଟି ନିଦରୁ ଉଠିପଡ଼ିଲା ଓ ରାଗରେ ଗର୍ଜନ କରି ଦେଖିଲା ବେଳକୁ ଗଛ ଉପରେ ମାଙ୍କଡ଼ ବସିଛି। ଆରେ ଆରେ ଭାଲୁ, ନିଦ ଭାଙ୍ଗିଗଲା କି? ଓହୋ, କି ରାଗ! ଆରେ ମୂର୍ଖ ମାଙ୍କଡ଼, ତୁ ଖାଲି ଥରୁଟେ ତଳକୁ ଆସ, ତାପରେ ଦେଖିବୁ ମୁଁ ତୋର କ'ଣ କରିବି। ସତେ ନା କ'ଣ ଭାଲୁ? ମୁଁ ତ ଏ ଗଛରୁ ସେ ଗଛକୁ ଡେଇଁ ଡେଇଁ ପଳେଇବି। ତୁ ମୋର କ'ଣ କରିବୁ? ତୁ ଯେତେ ଚେଷ୍ଟା କଲେ ବି ମୋତେ ଧରିପାରିବୁନୁ। ଏ ମାଙ୍କଡ଼, ମୁଁ ଚାଲି ଚାଲି ଖରାରେ ଥକି ଯାଇଛି। ମୋତେ ଭାରି ନିଦ ଲାଗୁଛି, ମୁଁ ଶୋଇବି ହେଲା। ତୁ ମୋ ସାଙ୍ଗେ ଜମା ବି ଲାଗନି। ତୁ ଶୋଉନୁ, ମୁଁ କ'ଣ ମନା କଲି? ହେଲେ ମୁଁ ତ ଫଳ ଖାଇବି ନା। ତାପରେ ଭାଲୁଟି ଶାନ୍ତିରେ ଶୋଇପଡ଼ିଲା। ହେଲେ ମାଙ୍କଡ଼ଟି ତାର ପ୍ରକୃତି କେମିତି ଛାଡ଼ିପାରିବ? ଗଛରୁ ଫଳ ଆଣି ଅଧା ଖାଇ ଅଧା ଭାଲୁଟି ଉପରକୁ ଫୋପାଡ଼ିଲା। ବିଚରା ଭାଲୁର ନିଦ ଭାଙ୍ଗିଗଲା। ତଥାପି ମାଙ୍କଡ଼ଟି ସେ ଖଣ୍ଡିଆ ଫଳକୁ ଫୋପାଡ଼ି ଚାଲିଥିଲା। ଆରେ ଦୁଷ୍ଟ ମାଙ୍କଡ଼, ତୁ ଯଦି ମୋ ପାଖକୁ ଆସିବୁ ତାହେଲେ ମୁଁ ତୋତେ ଚାପିକି ମାରିଦେବି। ଆରେ ଯା ଯା, ତୁ ମୋତେ ଧରିବାକୁ ଚେଷ୍ଟା ବି କରନି। ଏମିତି କହି ମାଙ୍କଡ଼ଟି ଅନ୍ୟ ଗୋଟେ ଗଛକୁ ଡେଇଁ ପଡ଼ିଲା। ସେ ଗଛରେ ଗୋଟେ ଚଢ଼େଇର ବସା ଥିଲା। ମାଙ୍କଡ଼ ସେ ବସାଟିକୁ ତଳକୁ ଫୋପାଡ଼ି ଦେଲା। ବସାଟି ତଳେ ପଡ଼ି ଭାଙ୍ଗିଗଲା। ଆଉ ଚଢ଼େଇଟି ଉଡ଼ିଯାଇ ପାଖ ଡାଳରେ ବସିଲା। ଆରେ ବଦମାସ ମାଙ୍କଡ଼, ସବୁ ପଶୁପକ୍ଷୀମାନଙ୍କୁ ହଇରାଣ କରି ତତେ ଭାରି ଖୁସି ଲାଗୁଛି। ହେଲେ ମନେ ରଖ, ଏହାର ଫଳ ତତେ ନିଶ୍ଚୟ ମିଳିବ। ଗୋଟେ ଦିନ ଆସିବ, ସବୁ ପଶୁପକ୍ଷୀମାନେ ତତେ ଦେଖି ହସିବେ। ସେତେବେଳେ ତୁ ବୁଝିବୁ ପ୍ରକୃତରେ କଷ୍ଟ କ'ଣ। ଯା ବା, ମୋ ଇଚ୍ଛା ଯାହା ହୁଏ ମୁଁ ସେଇଆ କରେ। ଅନ୍ୟମାନଙ୍କୁ ହଇରାଣ କରି ମଜାରେ ମୁଁ ଦିନ କାଟେ। ଆରେ ଭାଇ, ଏ ମାଙ୍କଡ଼କୁ ବୁଝେଇଲେ ସେ ବୁଝିବନି। ଯେତେବେଳେ ସେ ତା କର୍ମର ଫଳ ପାଇବ, ସେତେବେଳେ ସେ ଠିକ୍ ବୁଝିବ। ତାପରେ ମାଙ୍କଡ଼ଟି ସେଠୁ ପଳେଇ ଆସିଲା। ଯାଉ ଯାଉ ବାଟରେ ସେ ହରିଣ ଛୁଆକୁ ଦେଖିଲା। ସେ ତାକୁ ବି ହଇରାଣ କଲା। ହରିଣ ଛୁଆଟିକୁ ସେଠି ଆଉ ଶୁଆଇ ଦେଲାନି। ହରିଣ ଛୁଆଟି ରାଗିକି ସେଠାରୁ ଚାଲିଗଲା। ହରିଣ ଛୁଆଟି ଯିବା ପରେ ମାଙ୍କଡ଼ଟି ବି ସେଠୁ ପଳେଇ ଆସିଲା। ବାଟରେ ଯାଉ ଯାଉ ମାଙ୍କଡ଼ଟି ଦେଖିଲା ଗୋଟିଏ ନଈ। ସେ ସେଠି ଗାଧେଇଲା। ସେ ପାଣିରେ ମାଙ୍କଡ଼ଟି ମନ ଇଚ୍ଛା ଗାଧେଇଲା ଓ ଖେଳିଲା। ବହୁତ ସମୟ ପରେ ସେଠାରୁ ସେ ବାହାରିକି ଆସିଲା। ବାଟରେ ସେ ଗୋଟେ ଫଳ ଗଛ ଦେଖିଲା। ତାକୁ ସେ ହଲେଇ ଦେଲା। ଗଛରୁ ଫଳ ସବୁ ତଳେ ପଡ଼ିଗଲା। ସେଥିରୁ କିଛି ଫଳ ମାଙ୍କଡ଼ ଖାଇଲା, ଆଉ କିଛି ଫଳ ଫୋପାଡ଼ି ଦେଲା। ଆଉ ମନେ ମନେ ଚିନ୍ତା କଲା, ଆରେ ମୁଁ ସେ ଫଳ ଗଛକୁ ହଲେଇ ଦେଲି ଆଉ ଫଳ ଗୁଡ଼ିକ ସବୁ ପଡ଼ିଗଲା। ମୁଁ ଏବେ ଜଙ୍ଗଲର ରାଜା। ମୋର ବହୁତ ବଳ ଅଛି। ଏ ଜଙ୍ଗଲର ପଶୁପକ୍ଷୀମାନେ କେହି ମୋତେ ହରେଇ ପାରିବେନି। ମାଙ୍କଡ଼ଟିର ଅହଙ୍କାର ବଢ଼ିଗଲା ଆଉ ସେ ସମସ୍ତଙ୍କୁ ବେଶୀ ବେଶୀ ହଇରାଣ କରିବା ଆରମ୍ଭ କରିଦେଲା। ଏମିତି କିଛି ଦିନ ବିତିଗଲା। ମାଙ୍କଡ଼ଟି ଗର୍ବରେ ଛାତି ଫୁଲେଇ ଚାଲିଥାଏ। ଜଙ୍ଗଲ ଭିତରେ କିଛି ବାଟ ଗଲା ପରେ ସେ ଗୋଟିଏ ସୁନ୍ଦର ଚକଚକ୍ କରୁଥିବା ନଦୀ ଦେଖିଲା। ପାଣିକୁ ଦେଖି ମାଙ୍କଡ଼ଟି ଆଉ ନିଜକୁ ସମ୍ଭାଳି ପାରିଲାନି। ପାଣି ଭିତରକୁ ଡେଇଁ ପଡ଼ିଲା। ସେ ପାଣିରେ ବୁଡ଼ ମାରି ଉଠିଲା ବେଳକୁ ମାଙ୍କଡ଼ଟିର ମୁହଁ ବଦଳି ଯାଇଥିଲା। ଘୁଷୁରି ପରି ହେଇଯାଇଥିଲା। ମାଙ୍କଡ଼କୁ ତା ଦେହ ଭଲ ଲାଗିଲାନି। ସେ ପାଣିରୁ ବାହାରି ଆସି ସେଠାରୁ ପଳେଇ ଆସିଲା। ବାଟରେ ତାକୁ ଗଧ ଦେଖିଲା। ଦେହଟି ସିନା ମାଙ୍କଡ଼ର ଥିଲା, ହେଲେ ମୁଣ୍ଡଟି ଘୁଷୁରିର। ଏହା ଦେଖି ଗଧ ହସିବାକୁ ଲାଗିଲା। ମାଙ୍କଡ଼ ଭାଇ, ତୁ ମାଙ୍କଡ଼ରୁ ଘୁଷୁରି ହେଇଗଲୁ? ଆରେ, ବଢ଼ିଆ ଦେଖାଯାଉଛୁ ତୁ। ଆରେ ଗଧ, ତୋର ଏତେ ସାହସ, ତୁ ମତେ ଘୁଷୁରି ବୋଲି କହୁଛୁ? ରହ ରହ, ଏବେ ତତେ ଟେକିକି ନେଇ ନଦୀରେ ପକେଇଦେବି। ଆରେ ଆରେ ମାଙ୍କଡ଼ ଭାଇ, ଯା ଯା, ତୁ ଆଗେ ନଈ ପାଣିରେ ତୋ ମୁହଁ ଦେଖେ, ତାପରେ ମତେ କହିବୁ। ଗଧ ସହିତ ଜଙ୍ଗଲର ଅନ୍ୟ ପଶୁମାନେ ବି ମାଙ୍କଡ଼ର ମଜା ଉଡ଼େଇଲେ। ଯିଏ ସବୁଦିନ ଅନ୍ୟମାନଙ୍କ ମଜା ଉଡ଼ଉଥିଲା, ଆଜି ତାକୁ ଦେଖି ସମସ୍ତେ ହସୁଥିଲେ। ମାଙ୍କଡ଼ଟି ଘୁଷୁରି ହେଇଗଲା ରେ, ସବୁ ଦେଖ, କିଏ ତା ଉପରେ ପାଣି ପକାରେ। ହାତୀ ଶୁଣ୍ଢରେ ପାଣି ଆଣି ମାଙ୍କଡ଼ ମୁହଁ ଉପରେ ପକେଇଲା। ସେଇଠୁ ମାଙ୍କଡ଼ର ଭାରି ମନ ଦୁଃଖ ହେଲା। ସେ କାନ୍ଦିବାକୁ ଲାଗିଲା ଆଉ ତାର ଗର୍ବ ଅହଙ୍କାର ସବୁ ଭାଙ୍ଗି ଚୁରମାର ହେଇଗଲା। ଆରେ ମାଙ୍କଡ଼ ଭାଇ, ଏବେ ତ ତୋର ଗର୍ବ ଭାଙ୍ଗିଲା ନା? ତୋ ଶକ୍ତିର ଘମଣ୍ଡ ଆଉ ଦେଖେଇବୁନି, ହେଲା? ହଁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ମୋ କର୍ମର ଫଳ ପାଇଛି। ଏ ଘୁଷୁରି ମୁହଁ ନେଇ ମୁଁ କୁଆଡ଼େ ଯିବି? ମୁଁ ମୋ ଭୁଲ ବୁଝିପାରିଲି। ଏବେ ଆଉ କାହାକୁ ହଇରାଣ କରିବିନି କି ଗର୍ବ ବି କରିବିନି। ମତେ ତମେମାନେ କ୍ଷମା କରିଦିଅ। ଚାଲ ଚାଲ, ସେ ଯାଦୁର ନଦୀ ପାଖକୁ, ସେଇଠି ବୁଡ଼ିବୁ, କାଳେ ତୋ ଭାଗ୍ୟ ବଦଳିଯିବ। ତାପରେ ହାତୀ ଓ ମାଙ୍କଡ଼ ଗଲେ ଯାଦୁର ନଦୀ ପାଖକୁ। ସେଠି ମାଙ୍କଡ଼ଟି ବାରମ୍ବାର ବୁଡ଼ିଲା ଆଉ ଉଠିଲା, ହେଲେ କିଛି ବି ଲାଭ ହେଲାନି। ତାକୁ ଭାରି ଖରାପ ଲାଗିଲା। ମାଙ୍କଡ଼ଟି ଜାଣି ସାରିଥିଲା କି ତା ଦ୍ୱାରା ବହୁତ ଭୁଲ ହେଇଛି। ସେଥିପାଇଁ ସେ ଭାରି ଲଜ୍ଜିତ ଅନୁଭବ କଲା ଆଉ ପୁଣି ବାରମ୍ବାର ବୁଡ଼ିବାକୁ ଲାଗିଲା। ଥଣ୍ଡାରେ ତା ଦେହ ଥରୁଥାଏ। ମୁଁ ଜାଣିଛି, ମୋ ଜୀବନରେ ମୁଁ ବହୁତ ଭୁଲ କରିଛି, ବହୁତ ପାପ କରିଛି। ଏଥର ମୁଁ ବୁଝିଗଲି, ଆଉ କେବେ ବି ଏମିତି କରିବିନି। ଏମିତି କହି ମାଙ୍କଡ଼ଟି ଆଉ ଥରେ ବୁଡ଼ିଲା। ଉଠିଲା ବେଳକୁ ତା ମୁହଁ ପୁରା ଠିକ୍ ହେଇଯାଇଥିଲା। ମାଙ୍କଡ଼ଟି ମନ ଖୁସିରେ ହାତୀ ସାଙ୍ଗରେ ଆସିଲା। ତାପରେ ସେ ସବୁ ପଶୁପକ୍ଷୀମାନଙ୍କୁ ହାତ ଯୋଡ଼ି ଭୁଲ ମାଗିଲା, କାରଣ କାହାକୁ କେବେ ବି ଏମିତି ହଇରାଣ କରିବା କି କଷ୍ଟ ଦେବା ଠିକ୍ ନୁହେଁ।
ଗୋଟିଏ ଜଙ୍ଗଲରେ ରହୁଥିଲା ଛେଳିଟିଏ। ସେ ଭାରି ଅଳସୁଆ ଥିଲା। ଛେଳିଟିର ଗୋଟିଏ ଘର ଥିଲା। ହେଲେ ଛେଳିଟି ତା ଘରକୁ କେବେ ବି ସଫା କରୁନଥିଲା। ସେଥିପାଇଁ ତା ଘରଟି ଭାରି ଅପରିଷ୍କାର ଥିଲା। ସେ ଜଙ୍ଗଲରେ ରହୁଥିବା ଅନ୍ୟ ଜୀବଜନ୍ତୁମାନେ ଛେଳି ଘରକୁ ଯାଉନଥିଲେ କି ତା ସହିତ କେହି ବି ସାଙ୍ଗ ହେଉନଥିଲେ। ଆଉ ଯଦି କେହି ତାକୁ ଘର ସଫା କଥା କହୁଥିଲେ, ତାହେଲେ ଛେଳିଟି ତା ଉପରେ ବିରକ୍ତି ହେଉଥିଲା ଓ ଝଗଡ଼ା ବି କରୁଥିଲା। ସେଥିପାଇଁ କେହି ତାକୁ କିଛି ବି କହୁନଥିଲେ। ଛେଳିଟି ଦିନସାରା ଜଙ୍ଗଲରେ ଏଣେ ତେଣେ ବୁଲି ଖାଦ୍ୟ ଖାଉଥିଲା। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା, ସେ ତା ଘରକୁ ଫେରି ଆସୁଥିଲା।
ଘରକୁ ଆସି କିଛି ବି କାମ ନ କରି ଛେଳିଟି ଆରାମରେ ଶୋଇପଡ଼ୁଥିଲା। ଆଉ ଏହା ହିଁ ଥିଲା ତାର ପ୍ରତିଦିନର କାମ। ଗୋଟିଏ ଦିନ ବିଲେଇଟିଏ ଛେଳି ଘରକୁ ଆସିଲା। ଛେଳି ଭାଇ, ଭଲ ଅଛୁ ନା? ଆଉ କ'ଣ ସବୁ ଖବର କହ। ଆରେ ଆରେ, ଏ ଜଙ୍ଗଲର କେହି ବି ଜୀବଜନ୍ତୁ ମୋ ଘରକୁ କେବେ ଆସନ୍ତିନି, ଆଜି କ'ଣ ଏ ବିଲେଇ ଆସିଛି? ମୁଁ ଭଲ ଅଛି, ହେଲେ ତୁ କ'ଣ ଏଠି? କଥା କ'ଣ କି ଛେଳି, କାଲି ରାତିରେ ବର୍ଷା ପବନରେ ମୁଁ ରହୁଥିବା ଘରଟି ଭାଙ୍ଗିଗଲା। ମତେ ତୋ ଘରେ କିଛି ଦିନ ରହିବାକୁ ଦେ, ମୁଁ ଭାରି ହଇରାଣ ହଉଛି। ଆରେ, ଏ କ'ଣ ଏଠି ରହିବା କଥା କହିଲାଣି? ଯାଉଛି ଗୋଟେ କାମ କରିବି, ତାକୁ ମୋ ଘରେ ରହିବାକୁ ଦେବି ଆଉ ମୋ ଘରର ଦାୟିତ୍ୱ ବି ଦେଇଦେବି।
ହଁ ବିଲେଇ, ତୁ ଏଠି ରହିପାରିବୁ, ହେଲେ ମୋର ଗୋଟିଏ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ ଛେଳି ଭାଇ, କହୁନା ମତେ। ତୁ ଯଦି ମୋ ଘରେ ରହିବୁ, ତାହେଲେ ମୋ ଘରକୁ ପରିଷ୍କାର କରିବୁ ଆଉ ଜଗିକି ରହିବୁ। ହଁ ହଁ ଛେଳି ଭାଇ, ଏକଥା କହିବା ଆବଶ୍ୟକ ନାହିଁ। ମୁଁ ଏଠି ରହିବି ଆଉ ଘରକୁ ସଫା କରିବିନି। ତୁ ଜମା ବି ବ୍ୟସ୍ତ ହନି, ମୁଁ ତୋ ଘରର ସବୁ କାମ କରିବି। ହଉ ତାହେଲେ ତୁ ଆଜିଠୁ ଏଇଠି ରହ, କିଛି ବି ଅସୁବିଧା ନାହିଁ। ସେହି ଦିନଠାରୁ ଛେଳି ଓ ବିଲେଇ ସେ ଘରେ ରହିଲେ। ଏମିତି 2-4 ଦିନ ବିତିଗଲା। ଦିନେ ଛେଳି କହିଲା, ଆରେ ବିଲେଇ, ଆର ଜଙ୍ଗଲରେ ଥିବା ମୋ ସାଙ୍ଗ ଘରକୁ ମୁଁ ଆଜି ଯାଉଛି, ସେଠି କିଛି ଦିନ ରହିକି ଆସିବି। ତୁ ମୋ ଘର ଜଗିଥିବୁ, ଘରକୁ ପରିଷ୍କାର ରଖିବୁ, ଘରୁ ବାହାରେ ବେଶୀ ସମୟ ରହିବୁନି, ଆଉ ମୋ ଜିନିଷପତ୍ର ଆଇତି କରି ରଖିଥିବୁ, ହେଲା? ହେଲେ ଆଉ ଗୋଟେ କଥା ମନେ ରଖ, ମୋ ଘରକୁ ତୋ ସାଙ୍ଗସାଥିଙ୍କୁ ଯେମିତି ନ ଡାକୁ। ହଉ ହଉ, ଠିକ ଅଛି, ତୁ ଜମା ବି ବ୍ୟସ୍ତ ହନି, ମୁଁ ସବୁ କାମ ଠିକ ଠିକରେ କରିବି।
ହଉ ବିଲେଇ, ଏଥର ତାହେଲେ ମୁଁ ଆସୁଛି।
ଏମିତି କହି ଛେଳିଟି ଚାଲିଗଲା। ସେପଟେ ବିଲେଇର ତ କୌଣସି ସାଙ୍ଗ ନଥିଲେ, ତେଣୁ ସେ ଡାକିବ ବା କାହାକୁ? ସେ ଖାଲି ଘର କାମରେ ହିଁ ଲାଗିଲା ଆଉ ଘରର ସବୁ ଅଳିଆ ବାହାର କରିଦେଲା, ଘରକୁ ଝଡ଼ାଝଡ଼ି କରି ପରିଷ୍କାର ବି କରିଦେଲା। ସେ ଘରକୁ ଦେଖି ଅନ୍ୟ ଜୀବଜନ୍ତୁମାନେ ଆଶ୍ଚର୍ଯ୍ୟ ହେଇଗଲେ। ଏହିଭଳି ଭାବରେ ଅନେକ ଦିନ ବିତିଗଲା। ଛେଳି ତା ସାଙ୍ଗ ଘରୁ ଆସିଲା। ସେ ଘର ଦେଖି ଜାଣିପାରିଲାନି ଘର କାହାର ବୋଲି। ସେ ଭାରି ଖୁସି ହେଇଗଲା। ଆରେ ବାପରେ ବିଲେଇ, ତୁ ଘରକୁ ଏତେ ସୁନ୍ଦର ଭାବରେ ସଜେଇ ଦେଇଛୁ, ପୁରା ପରିଷ୍କାର ହେଇଯାଇଛି ମୋ ଘର। ହଁ ଛେଳି, ମୋର ତ ଆଉ କିଛି କାମ ନଥିଲା, ତେଣୁ ମୁଁ ଏଇ କାମରେ ଲାଗିଥିଲି। ଛେଳିଟି ମନେ ମନେ ଭାବିଲା, ବିଲେଇ ତ ଏଠି ବହୁତ ଦିନ ହେଲାଣି ରହିଲାଣି, ତା ଛଡ଼ା ମୋ ଘରକୁ ତ ସେ ପୁରା ପରିଷ୍କାର କରିଦେଇଛି, ତେଣୁ ତାକୁ ଏବେ ଏଠୁ ବାହାର କରିଦେବାକୁ ପଡ଼ିବ। ବିଲେଇ, ସବୁ ହେଲା ଯେ, ହେଲେ ଗୋଟେ ଅସୁବିଧା ଅଛି। କି ଅସୁବିଧା ହେଲା ମତେ କୁହ। ଆରେ ବିଲେଇ, କଥା କ'ଣ କି ମୋ ସାଙ୍ଗ ଓ ତା ପରିବାର କିଛି ଦିନ ପାଇଁ ଏଠିକି ବୁଲିବାକୁ ଆସିବେ, ତେଣୁ ସେମାନେ ଏଠି ରହିବେ। ଆଉ ମୋ ଘର ତ ଛୋଟ, ଆମେ ସବୁ ଏଠି ରହିପାରିବାନି। ସେଥିପାଇଁ ମୁଁ ଭାବୁଥିଲି କି ତୁ ଏବେ ଏଠୁ ଯା।
ହେଲା, ମତେ ତୁ ଏ ଘର ଛାଡ଼ିବାକୁ କହୁଛୁ? ମୁଁ କେତେ ଦିନ ହେଲାଣି ଏଠି ରହି ଘରକୁ ସଫା କରି, ସଜସଜା କରି ସୁନ୍ଦର କରିଦେଲି ଆଉ ଜଗିକି ଥିଲି। ତେଣୁ ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି। ବେଶୀ କଥା କହନି ବିଲେଇ, ତୁ ଏଠୁ ଯା, ମୋ ସାଙ୍ଗ ଆସିବ। ନା ନା, ମୁଁ ଯିବିନି। ସାଙ୍ଗ ଫାଙ୍ଗ ଯିଏ ବି ଆସୁଛି ଆସୁଥାଉ। ଆରେ, ଏଇଟା ମୋ ଘର, ତୁ କ'ଣ ଜୋର ଜବରଦସ୍ତି ଏଠି ରହିବୁ? ହଉ ତାହେଲେ ଚାଲେ, ଜଙ୍ଗଲର ଜୀବଜନ୍ତୁମାନଙ୍କୁ ପଚାରିବା। ଏମାନେ ଯାହା କହିବେ ସେଇଆ କରିବା। ଚାଲ ପଚାରିବା, ସବୁ କହିବେ ଏଇଟା ହଉଛି ମୋ ଘର, ତେଣୁ ତୁ ଏଠୁ ଯିବୁ। ଛେଳି ଓ ବିଲେଇ ଏମିତି କଳି କରି ଚାଲିଲେ ବଣ ଭିତରକୁ। ବାଟରେ ସେମାନେ ଗୋଟିଏ ବାଘକୁ ଦେଖିଲେ। ଦୁଇ ଜଣ ବାଘ ପାଖକୁ ଯାଇ ତାକୁ ସବୁ ଘଟଣା ବିଷୟରେ ଜଣେଇଲେ। ହେଲେ ବାଘଟି ଭାରି ଚାଲାକ ଥିଲା। ସେ ସବୁ ଶୁଣିଲା। ତାପରେ ଭାବିଲା, ଏ ଦୁଇ ଜଣଙ୍କୁ ଯଦି ମୁଁ ମାରିକି ଖାଇବି, ତାହେଲେ ମୋର କିଛି ଦିନ କଟିଯିବ। ତେଣୁ ସେ ଗୋଟେ ଉପାୟ ଚିନ୍ତା କରି କହିଲା, ହଉ ହଉ, ଠିକ୍ ଅଛି, ଚାଲିଲ, ଏବେ ତମମାନଙ୍କ ଘର ମୋତେ ଦେଖେଇଲ। ତାପରେ ମୁଁ ମୋର ମତାମତ ଦେବି, କିଏ ଠିକ୍ ଆଉ କିଏ ଭୁଲ। ଚାଲ ଚାଲ, ମୁଁ ତମକୁ ଘର ଦେଖେଇଦେବି। ତାପରେ ସେମାନେ ଚାଲିଲେ ଘର ଆଡ଼କୁ। ବାଟରେ ବାଘ ସୁଯୋଗ ଦେଖି ଦୁଇ ଜଣଙ୍କୁ ମାଡ଼ି ବସିଲା। ଦୁଇ ଜଣ ଯାକ ଡରିଗଲେ। ଏବେ କ'ଣ କରିବେ ବୋଲି ଚିନ୍ତା କରିଲେ। ବାଘଟି ଯେମିତି ସେମାନଙ୍କୁ ଖାଇବାକୁ ଯାଇଛି, ଠିକ୍ ସେହି ସମୟରେ ଛେଳିଟି କହିଲା, ହେଇ ତ ସିଂହ ମହାରାଜ ଆସିଲେଣି, ମହାରାଜ, ଆମକୁ ରକ୍ଷା କର। ଏକଥା ଶୁଣି ବାଘଟି ଟିକେ ପଛକୁ ଘୁଞ୍ଚିଗଲା। ଛେଳି ଓ ବିଲେଇ ସେହି ସୁଯୋଗରେ ସେଠାରୁ ଦୌଡ଼ି ପଳେଇଲେ। ବାଘଟି ଚାରିଆଡ଼କୁ ଦେଖିଲା, କାହାରିକୁ ପାଇଲାନି। ଆରେ ଆରେ, ଏ ଦୁଇ ଜଣ ମୋତେ ବୋକା ବନେଇ ଏଠୁ ଖସିଗଲେ ନାଇଁ? ହଉ, ଆଜି ତମେ ଦି ଜଣ ବଞ୍ଚିଗଲ, ହେଲେ କେବେ ନା କେବେ ମୁଁ ନିଶ୍ଚୟ ତମକୁ ଧରିବି। ଏମିତି କହି ବାଘଟି ସେଠୁ ଚାଲିଗଲା। ଆଉ ସେପଟେ ଛେଳି ଓ ବିଲେଇ ଯାଇ ନିଜ ଘରେ ପହଞ୍ଚିଲେ। ଆରେ ବିଲେଇ, ତୁ ମତେ କ୍ଷମା କରିଦେ, ମୁଁ ତତେ ଭୁଲ ବୁଝିଥିଲି। ତୁ ଏଥର ଏଇ ଘରେ ସବୁଦିନ ରହ, ମୋର କିଛି ବି ଅସୁବିଧା ନାହିଁ। ନା ନା ଛେଳି, ତୁ ଏମିତି କହନା। ମୁଁ ଯାହା ବି କରିଛି କିଛି ଠିକ୍ କରିନି। ଏଇଟା ତୋ ଘର, ହେଲେ ମୁଁ ଜୋର କରି ଏଠି ରହିବାକୁ କହିଲି, ସେଇଟା ମୋର ଭୁଲ ଥିଲା। ହଉ ହଉ, ଛାଡ଼ ସେ କଥା। ଆମେ ଦୁଇ ଜଣ ସେ ବାଘ କବଳରୁ ଠିକ୍ ସମୟରେ ବଞ୍ଚିଗଲେ, ସେଇଟା ବଡ଼ କଥା। ଆମେ ଏବେ ଏଇ ଘରେ ଦି ଜଣ ମିଶିକି ସାଙ୍ଗ ହେଇକି ରହିବା। ତାପରେ ଦୁଇ ଜଣ ମନ ଖୁସିରେ ସେଇ ଘରେ ରହିଲେ।
Thank you. Like and subscribe.